कृष्ण भक्ताय तद्भक्ताय नमो नमः। ରାଧେ ଜୟ ଜୟ ମାଧବ ଦୟିତେ ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମହିତେ, ଗୋକୁଳ ତରୁଣୀ ମଣ୍ଡଳ ମହିତେ ରାଧେ ଜୟ ଜୟ ମାଧବ ଦୟିତେ ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଧନ ବେଶେ, ଦାମୋଦର ରତି ବର୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ ରାଧେ ଜୟ ଜୟ ମାଧବ ଦୟିତେ ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବଶଶିଲେଖେ, ବୃଷଭାନୁ ଦଧି ନବଶଶିଲେଖେ, ଲଳିତା ସଖୀ ଗୁଣ ରମିତ ବିଶାଖେ, ଲଳିତା ସଖୀ ଗୁଣ ରମିତ ବିଶାଖେ ରାଧେ ଜୟ ଜୟ ମାଧବ ଦୟିତେ ରାଧେ ଜୟ ଜୟ ମାଧବ ଦୟିତେ। କରୁଣାଂ କୁରୁ ମୟି କରୁଣା ଭରିତେ, କରୁଣାଂ କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ ରାଧେ ଜୟ ଜୟ ମାଧବ ଦୟିତେ ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ। ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ, ଗୌରା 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 ରେ, ଜୟ ସଚିନନ୍ଦନ ଗୌର ହରି। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ, ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय। श्रील प्रभुपाद महाराज की जय। अपने अपने गुरु महाराज की जय। समवेत भक्त वृंद की जय। जय जय श्री राधे, जय जय श्री राधे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुत पदकमलम् श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजन सहितं श्रीकृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिन् इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैता गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय। श्रील प्रभुपाद महाराज की जय। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଆମେ ଆଜି ପଞ୍ଚମ ଅଧ୍ୟାୟରେ ପଢିବା କର୍ମ ଯୋଗ, କର୍ମ ସନ୍ନ୍ୟାସ ଯୋଗ। ଆଉ ଥରେ ଆମେ କର୍ମ ଯୋଗ ପଢିଥିଲେ ତୃତୀୟ ଅଧ୍ୟାୟରେ, ସେଇଥିରେ ଥିଲା କର୍ମ କାଣ୍ଡରୁ କର୍ମ ଯୋଗକୁ। ଆଜି ଆମେ ପଢିବା ନିଷ୍କାମ କର୍ମ ଯୋଗ ବିଷୟରେ, କେମିତି ନିଷ୍କାମ ଭାବରେ ଜୀବ କାର୍ଯ୍ୟ କରିବ। ହରେ କୃଷ୍ଣ।
ଠିକ ଅଛି, ତ ଆମେ କାଲି କଣ ପଢିଥିଲେ, କାଲିର ଟିକେ ପୁନରାବର୍ତ୍ତି କରିଦେବା। କାଲି ଆମର ଥିଲା ଚତୁର୍ଥ ଅଧ୍ୟାୟ। ଚତୁର୍ଥରେ ଅଧ୍ୟାୟରେ ଆମେ ପଢିଲେ ଭଗବାନ କାହିଁକି ଆସନ୍ତି, କିପରି ଆସନ୍ତି ନା। ଭଗବାନ କଣ କହିଲେ? ଜନ୍ମ କର୍ମ ଚ ମେ ଦିବ୍ୟମ ମେବಂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଭଗବାନଙ୍କର ଜନ୍ମ ଏବଂ କର୍ମ ସବୁ କିଛି ଦିବ୍ୟ ଅଟେ ଏବଂ ଏଇଟାକୁ ଯେ ତତ୍ତ୍ୱର ସହିତ ଜାଣନ୍ତି, ଏହାକୁ ବୁଝନ୍ତି ଯେ ହଁ, ପ୍ରକୃତରେ ଭଗବାନଙ୍କର ସବୁ କିଛି ଦିବ୍ୟ ଅଟେ, ତ ସେଇ ଜୀବମାନେ କଣ ହୁଅନ୍ତି ନା ଆଉ ଥରେ ଏଇ ଧରା ପୃଷ୍ଠରେ ଜନ୍ମ ହୁଅନ୍ତି ନାହିଁ, ଦୁଃଖ କଷ୍ଟ ପାଆନ୍ତି ନାହିଁ। ଏଣୁକରି ସମସ୍ତଙ୍କୁ ଜଣଙ୍କ ମନ ଭିତରେ ଆସିପାରେ ପ୍ରଶ୍ନ ଯେ କାହିଁକି ଆମେ ଭଗବାନଙ୍କ ବିଷୟରେ ଜାଣିବା, କଣ ପାଇଁ ଆମର ଦରକାର ଅଛି ନା ଭଗବାନଙ୍କୁ ବୁଝିବା କଣ ଆବଶ୍ୟକତା ରହିଛି? ଏଇ ଆବଶ୍ୟକତା ରହିଛି କି ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବ। ଏ ମଣିଷ ଜନ୍ମ, ଏଇ ଯୋଉ ଜନ୍ମକୁ ଆମେ, ଏଇଟା ଗୋଟେ ସୁଖମୟ ଜୀବନ ନୁହେଁ। ଭଗବାନ ୟାକୁ ସୁଖମୟ ବିଷୟ ହିସାବରେ ତିଆରି କରିନାହାନ୍ତି। ଇଏ ହଉଛି, ୟାକୁ କୁହାଯାଏ ଦୁଃଖାଲୟମ ଅଶାଶ୍ୱତମ। ଇଏ ସଂସାର ଦୁଃଖମୟ ଏବଂ ଇଏ ଅନିତ୍ୟ ଅଟେ। ଏମିତି ଜେଲ ଘର ତିଆରି ହେଇଥାଏ, କଏଦୀ ମାନେ ଜେଲ ଘରେ ଥାଆନ୍ତି ନା। ଜେଲ ଘରେ ଯଦି କଏଦୀକୁ କୁହାଯିବ ଯେ ନା ନା, ଏଇଠି ତୁମେ କିଛି ସମୟ ଖେଳିବା ପାଇଁ ବି ଦିଆଯାଏ, ତାଙ୍କୁ ଟିଭି ଦେଖିବା ପାଇଁ ମଧ୍ୟ ବି ଦିଆଯାଏ, ତାର ଅର୍ଥ ଯଦି ଜେଲ ଘରଟାକୁ ଜଣେ ସୁଖ ବୋଲି ଭାବେ, ତାହେଲେ ସେ ତା ମୂର୍ଖାମି ହବ। କାହିଁକି ସେଥିରେ ତାର ସ୍ୱାଧୀନତା ନାହିଁ। ଏଇଠି ମଧ୍ୟ ଜୀବର କୌଣସି ସ୍ୱାଧୀନତା ନାହିଁ। ଜୀବ ସବୁବେଳେ ଭଗବାନଙ୍କର ନାହିଁ, ଏଇଠି ତ ମାୟାର ଦାସ। ସେ ଯେତେବେଳେ ଜାଣିବ ମୁଁ ଭଗବାନଙ୍କର ଦାସ, ସେତେବେଳେ ସେ ମୁକ୍ତ ହେବ ଏବଂ ସେ ଆନନ୍ଦିତ ହବ। ନିଜର ସ୍ୱରୂପ ସ୍ଥିତିକୁ ଆମେ ଜାଣିଲେ ଆମେ ଆନନ୍ଦରେ ରହିବା। ହରେ କୃଷ୍ଣ। ଏଇଠି ଜନ୍ମ, ଜରା, ବ୍ୟାଧି ଆଉ ମୃତ୍ୟୁ ଏଇଭଳିଆ କଷ୍ଟ ଲାଗି ରହିଛି। ଏଇ ଚକ୍ରରୁ ଉଦ୍ଧାର ପାଇବା ପାଇଁ ମଣିଷ ଜନ୍ମ ମିଳିଛି। ତ ୟାକୁ ଆମେ କିଭଳିଆ ପାଳନ କରିବା, କିଭଳିଆ କରିବା ଜୀବନ ବଞ୍ଚିବା, ଆଜି ଆମେ ଶିଖିବା। ହରେ କୃଷ୍ଣ। ଠିକ ଅଛି। କାଲି ଆମେ ଆହୁରି ଦେଖିଥିଲେ ଶ୍ରୀମଦ୍ ଭଗବତ ଗୀତାର ଇତିହାସ ବିଷୟରେ ଦେଖିଥିଲେ। ଭଗବାନ କେମିତି ପ୍ରଥମେ ଏ ଗୀତାର ଜ୍ଞାନକୁ ବିବସ୍ୱାନଙ୍କୁ ପ୍ରଦାନ କରିଥିଲେ ନା। ବିବସ୍ୱାନଙ୍କୁ ପ୍ରଦାନ କଲା ପରେ, ହରେ କୃଷ୍ଣ, ଗୋଟେ ମିନିଟ, ଭଗବାନ କେମିତି ଏହା ପ୍ରଥମେ ବିବସ୍ୱାନଙ୍କୁ ପ୍ରଦାନ କରିଥିଲେ, ତାପରେ ଭଗବାନ ତାକୁ ଇକ୍ଷ୍ୱାକୁଙ୍କୁ, ବିବସ୍ୱାନ କାହାକୁ ପ୍ରଦାନ କଲେ? ତାଙ୍କର ପୁତ୍ର ମନୁଙ୍କୁ ଦେଲେ ଏବଂ ମନୁ ଏହାକୁ ଇକ୍ଷ୍ୱାକୁଙ୍କୁ ପ୍ରଦାନ କଲେ। ଏଇଭଳିଆ ଏଇ ଜ୍ଞାନ ପରମ୍ପରା କ୍ରମେ ଚାଲି ଆସିଲା, କିନ୍ତୁ ଅନେକ ଦିନ ଗଲା ପରେ ଏ ପରମ୍ପରା ନଷ୍ଟ ହେଇଗଲା। ତ ଆମେ ଦେଖିବା ଆଜି ସେଇ ପରମ୍ପରାକୁ ପୁନର୍ସ୍ଥାପିତ କରିବା ପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଆଉ ଥରେ ଅର୍ଜୁନଙ୍କୁ କହିଲେ। ହରେ କୃଷ୍ଣ। ଆଜି ଆମର ଦେଖିବା ପଞ୍ଚମ ଅଧ୍ୟାୟ। ସରି। ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମୋऽଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସಂ କର୍ମଣା କୃଷ୍ଣ ପୁନର୍ଯୋଗಂ ଚ ସଂସସି ଯଚ୍ଛେୟୈତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏଇଠି ଅର୍ଜୁନଙ୍କ ମନରେ ଗୋଟେ ସନ୍ଦେହ ଆସିଛି ଏବଂ ସେ ପ୍ରଶ୍ନ ପଚାରିଛନ୍ତି, ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ହଁ, ତେଣୁ ଏ ଦୁହିଁଙ୍କ ମଧ୍ୟରେ କୋଉ ଗୋଟିକ ନିଶ୍ଚିତ ଶ୍ରେୟ ତାହା ମତେ କୁହନ୍ତୁ। ଅର୍ଜୁନ ପଚାରିଲେ, ଯେ ଆପଣ ଅର୍ଜୁନ ଭଗବାନଙ୍କୁ କହିଲେ, ଆପଣ କର୍ମ ସନ୍ନ୍ୟାସ କଥା ପୁଣି କହୁଛନ୍ତି। କର୍ମ ସନ୍ନ୍ୟାସ ମାନେ କଣ? ସମ୍ପୂର୍ଣ୍ଣ କର୍ମ ତ୍ୟାଗ କରିଦେବା, କୌଣସି କର୍ମ ନ କରିବା। ଆଉ କର୍ମ ଯୋଗ କଣ? କର୍ମ ଯୋଗ ହଉଛି ଭଗବାନଙ୍କୁ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା। ତ ଇଏ ହେଉଛି ଭଗବାନଙ୍କୁ ଯୋଡ଼ିକିରି, ତାକୁ କୁହାଯାଏ କର୍ମ ଯୋଗ, ଯୋଉଠି ନିଜର ଫଳ ଭୋଗର ଆଶା ନଥିବ। ଏଇଟା ଭଗବାନଙ୍କର ନିର୍ଦ୍ଦେଶ, ଏଇ ଭାବ ରଖି ଯେ କର୍ମ କରେ ସେ କର୍ମ ଫଳରେ ବାନ୍ଧି ହୁଏନି ଏବଂ ତାକୁ କର୍ମ ଯୋଗ କୁହାଯାଏ। ହରେ କୃଷ୍ଣ। ତ ଭଗବାନ କଣ କହିଲେ? ଶ୍ରୀ ଭଗବାନୁବାଚ ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟସ କରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଉଭୟ ମୁକ୍ତି ପ୍ରଦାୟକ। ମାତ୍ର ଏଇ ଦୁଇଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର ଅଟେ। ଦୁଇଟି ଯାକ ମୁକ୍ତି ପ୍ରଦାନ କରନ୍ତି। କର୍ମ ସନ୍ନ୍ୟାସ ବି ମୁକ୍ତି ପ୍ରଦାନ କରେ ଏବଂ କର୍ମ ଯୋଗ ମଧ୍ୟ ମୁକ୍ତି ପ୍ରଦାନ କରେ। ତେବେ କାହିଁକି ଏଇଠି ମୁକ୍ତି ମିଳେ ନା, ଆମ ଜୀବର ଜନ୍ମ ହେବାର ମୁଖ୍ୟ କାରଣ ହଉଛି ତାର କର୍ମ ଫଳ। ସେ ଯୋଉ କର୍ମ କରେ ସେ କର୍ମର କିଛି ଫଳ ପ୍ରାପ୍ତ ହୁଏ। ଭଲ କାମ କଲେ ଭଲ ଫଳ ନା, ଖରାପ କାର୍ଯ୍ୟ କଲେ ଖରାପ ଫଳ। ଏଣୁ ଏଇ ଫଳକୁ ଭୋଗ କରିବା ପାଇଁ ତାକୁ ବିଭିନ୍ନ ଯୋନିରେ ବୁଲିବାକୁ ପଡେ, ତାକୁ ବିଭିନ୍ନ ଜନ୍ମ ମିଳିଥାଏ। ଯିଏ ଯୋଉ ଭଳିଆ କର୍ମ କରିଥାନ୍ତି ସେ ସେଇ ଭଳିଆ ଜନ୍ମ ପାଆନ୍ତି। ଏଣୁ ଜନ୍ମ ହେବା ପାଇଁ କର୍ମ ଫଳ ଦରକାର। ଯେତେବେଳେ ଜଣେ କର୍ମ ସନ୍ନ୍ୟାସ କରେ, ତା କୌଣସି କର୍ମ କରେ ନାହିଁ, ସେଟା ଅକର୍ମ ହେଲା। ଏଣୁ ତାର କୌଣସି କର୍ମ ଫଳ ତିଆରି ହୁଏ ନାହିଁ। ଏଣୁ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ଏବଂ କର୍ମ ଯୋଗ କଣ? ଆମେ ଅକର୍ମରେ ପଢିଥିଲେ ଏଇଟା। ଜଣେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରେ, କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ, ନିଜର ସ୍ୱାର୍ଥ ସିଦ୍ଧି ନିମନ୍ତେ ନୁହେଁ କିମ୍ବା ନିଜର ଇନ୍ଦ୍ରିୟ ଭୋଗ ପାଇଁ ନୁହେଁ, କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ କାର୍ଯ୍ୟ କରେ, ସେତେବେଳେ ମଧ୍ୟ ତାକୁ ସେ କର୍ମର ଫଳ ଭୋଗ କରିବାକୁ ପଡେ ନାହିଁ। କାହିଁକି? ସେ ଭଗବାନଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟ କରିଛି। ଏଣୁ ସେଇ କ୍ଷେତ୍ରରେ ମଧ୍ୟ ତାର କର୍ମ ଫଳ ତିଆରି ହୁଏ ନାହିଁ। ଏଣୁ ତାକୁ ଆଉ ଜନ୍ମ ହବାକୁ ପଡେ ନାହିଁ। ଅର୍ଥାତ୍ ଉଭୟ କ୍ଷେତ୍ରରେ ତାକୁ ମୁକ୍ତି ମିଳିଥାଏ। କିନ୍ତୁ ଏଠି ଭଗବାନ କହୁଛନ୍ତି କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର ଅଟେ। କାହିଁକି ଶ୍ରେଷ୍ଠ ଅଟେ ଆମେ ପଢିବା ଆଗକୁ। ନୃଗ ରାଜାଙ୍କର ପତନ ଓ ମୁକ୍ତି ଲାଭ। ଏଇଠି ସକାମ କର୍ମର ଗୋଟେ ଉଦାହରଣ ଦିଆଯାଇଛି। ସକାମ କର୍ମର ଫଳ କଣ ନା, ଏଇଠି ଇଏ ହଉଛି ଶ୍ରୀମଦ୍ ଭାଗବତମର ଗୋଟିଏ ଚରିତ୍ର, ଯୋଉଠି ନୃଗ ବୋଲି ଜଣେ ରାଜା ଥିଲେ। ସେ ବହୁତ ହି ଦାନୀ ଥିଲେ ନା। ଏଭଳିଆ ସେ ମାନେ ଲକ୍ଷ ଲକ୍ଷ ଅନେକ ଗୋ ଦାନ କରିଥିଲେ ଏବଂ ସେ ଯୋଉ ଗାଈ ମାନଙ୍କୁ ଦାନ କରୁଥିଲେ ଏଇଭଳିଆ ନୁହେଁ, ସେ ବହୁତ ଦାନୀ ରାଜା ଥିଲେ। ମାନେ ଯାହାକୁ ତାହାକୁ ଦାନ ଦଉଥିଲେ ସୁପାତ୍ରରେ, ମାନେ ଉଚିତ ଶ୍ରେଷ୍ଠ ବ୍ରାହ୍ମଣ ମାନଙ୍କୁ ଖୋଜି, ଯୋଉ ବ୍ରାହ୍ମଣ ମାନଙ୍କର ବହୁତ ଧନିକ ବ୍ରାହ୍ମଣ ନାହିଁ, ଯୋଉମାନଙ୍କର ଆବଶ୍ୟକତା ଥିବ ସେଇଭଳିଆ ନା ଜ୍ଞାନୀ ଗୁଣୀ ଏବଂ ଯୋଉମାନେ ଯଜ୍ଞ ତପସ୍ୟା କରୁଥିବେ, ସାଧନା କରୁଥିବେ, ଏଇଭଳିଆ ମାନେ ଶ୍ରେଷ୍ଠ ବ୍ରାହ୍ମଣ ମାନଙ୍କୁ ଖୋଜି ସେମାନଙ୍କୁ ଗାଈ ମାନଙ୍କୁ ଦାନ କରୁଥିଲେ। ଗାଈ ମାନଙ୍କୁ ଦାନ କରୁଥିଲେ କେମିତି? ଖାଲି ଏମିତି ଗାଈ ନାହିଁ, ତାଙ୍କୁ ପୁରା ସୁନା ରୂପାର ଅଳଙ୍କାର ପିନ୍ଧେଇ ବଢିଆ ମାନେ ଦୁଧିଆଳି ଗାଈ, ବୁଢୀ ଗାଈ ଦଉନଥିଲେ ସେ କାହାକୁ। ଏମିତି ଗାଈ ଦାନ ଗୋଟେ ଦବ ଯେ ଗୋଟେ ବୁଢୀ ଗାଈ ଖୋଜି ଆଣିବ ଆଉ ଦବ, ଏଇଭଳିଆ ନାହିଁ। ସବୁ ସୁନ୍ଦର ସୁନ୍ଦର ଗାଈ, ଯୋଉମାନେ ଅନେକ କ୍ଷୀର ଦଉଥିବେ, ଏଇଭଳିଆ ଗାଈ ସବୁ ତାକୁ ଆଣି ସେ ଗାଈ ମାନଙ୍କୁ ସେ ଦାନ କରୁଥିଲେ, ସେମାନଙ୍କୁ ସୁନ୍ଦର ଭାବରେ ସେମାନଙ୍କୁ ସୁସଜ୍ଜିତ କରିକିରି। ତ ଥରେ କଣ ହେଲା, ଘଟଣା ଚକ୍ରରେ ଗୋଟିଏ ଅଯାଚିତ ବ୍ରାହ୍ମଣ, ଅଯାଚିତ ବ୍ରାହ୍ମଣ ମାନେ ଯୋଉ ବ୍ରାହ୍ମଣ ମାନେ କିଛି ଦାନ ଗ୍ରହଣ କରନ୍ତି ନାହିଁ ନା, ତାଙ୍କର ଗୋଟିଏ ଗାଈ ଥରେ ରାଜାଙ୍କର ସେଇ ଭିତରେ ତାଙ୍କର ଗାଈ ମାନଙ୍କୁ, ତାଙ୍କୁ ଲକ୍ଷ ଲକ୍ଷ ଗାଈ ଥିଲେ, ଏଣୁ ସେ ଲକ୍ଷ ଲକ୍ଷ ଗାଈ ଭିତରେ ତାଙ୍କର ଗୋଟେ ଗାଈ କେମିତି ଯାଇକିରି ମିଶିଗଲା। ତ ଯେମିତି ସେ ଗାଈ ମିଶିଗଲା, ସେ ରାଜା ଜାଣିପାରିଲେନି। ଆଉ କଣ କଲେ, ସେ ଗାଈକୁ ଜଣେ ବ୍ରାହ୍ମଣଙ୍କୁ ସେ ଦାନ ଦେଇଦେଲେ। ଆଉ ଜଣେ ବ୍ରାହ୍ମଣକୁ ଦାନ ଦେଇଦେଲେ। ତ ସେତେବେଳେ ଦାନ ଦେଇଦେଲେ, ତାପରେ ଏଇ ଯୋଉ ବ୍ରାହ୍ମଣ ଥିଲେ, ଯୋଉ ଅଯାଚିତ ବ୍ରାହ୍ମଣ ଥିଲେ, ସେ ଦେଖିଲେ ଯେ ଆରେ ମୋର ଗୋଟେ ଗାଈ, ମୋର ଗାଈ ଗଲା କୁଆଡେ? ଏବଂ ସେ ବହୁତ ଜ୍ଞାନୀ ବ୍ରାହ୍ମଣ ଥିଲେ। ତାପରେ ସେ ରାଜାଙ୍କ ପାଖକୁ ଗଲେ ଜଣେଇବା ପାଇଁ, ମୋର ଗାଈ ଗୋଟେ ହଜି ଯାଇଛି। ସେ ଯେତେବେଳେ ଯାଉଛନ୍ତି, ଦେଖନ୍ତି ଯେ ଜଣେ ବ୍ରାହ୍ମଣ ତାଙ୍କର ଗାଈକୁ ନେଇକି ଆସୁଛନ୍ତି ବ୍ରାହ୍ମଣ। ତ ସେ ବ୍ରାହ୍ମଣକୁ ସେ କହିଲେ, ଏଇ ଗାଈଟା ମୋର ଗାଈ, ମତେ ଆପଣ ମୋର ଗାଈକୁ ଫେରେ ମତେ ଦେଇଦିଅନ୍ତୁ, ମୋର ଗାଈ ତମେ କାହିଁ ନଉଛ? ତ ସେ ବ୍ରାହ୍ମଣ କହିବେ, ନା, ଏଇଟା ମୋର ଗାଈ, ମତେ ରାଜା ଦାନ ଦେଇଛନ୍ତି। ନା, ଏଇଭଳିଆ ତାଙ୍କ ଭିତରେ ବଚସା ହବ। ଯେତେବେଳେ ସେ ବଚସା ଚାଲେ, ସେଇ ସମୟରେ ରାଜାଙ୍କ ପାଖକୁ ଏ ଖବର ଯାଏ। ରାଜା ଆସିକି ସେଇଠି ପହଞ୍ଚନ୍ତି। ରାଜା ଆସିକିରି ଦୁଇ ଜଣଙ୍କୁ କ୍ଷମା ମାଗନ୍ତି, କହନ୍ତି, ମୁଁ ଭୁଲରେ, ଏଇଟା ଭୁଲରେ ଏମିତି ହେଇଯାଇଛି, ଠିକ ଅଛି, ମୁଁ ତମକୁ ଦୁଇ ସେ ଆଉ ଗୋଟେ ପ୍ରଥମେ ଯୋଉ ବ୍ରାହ୍ମଣକୁ ଦେଇଥାନ୍ତି, କୁହନ୍ତି, ମୁଁ ଆପଣଙ୍କୁ ଆଉ ଲକ୍ଷେ ଦାନ ଦେବି ଗାଈ, ଆପଣ ଏଇ ଗାଈଟା ତାଙ୍କୁ ଦେଇ ଦିଅନ୍ତୁ। ସେ ରାଜି ହୁଅନ୍ତି ନାହିଁ, ଏଇଟା ମତେ ଦାନରେ ଦିଆଯାଇଛି, ମୁଁ ଦେବି ନାହିଁ। ପ୍ରଥମ ବ୍ରାହ୍ମଣକୁ କୁହନ୍ତି ଯେ ଆପଣ ସେଇ ଗାଈକୁ ଛାଡି ଦିଅନ୍ତୁ, ମୁଁ ଆପଣଙ୍କୁ ଏଇଭଳିଆ ଆହୁରି ଅନେକ ଗାଈ, ସୁନ୍ଦର ସୁନ୍ଦର ଗାଈ ଦେବି। ସିଏ କହନ୍ତି, ନାଇଁ, ମୁଁ କାହା ପାଖରୁ ଦାନ ନେବାକୁ ଆସିନି, ମୁଁ ମୋର ଗାଈ ନେବି। ତ ଏଇଭଳିଆ ସେମାନଙ୍କ ଭିତରେ ଚାଲେ। ରାଜା ଦୁଇ ଜଣଙ୍କ ମଧ୍ୟରେ, ବ୍ରାହ୍ମଣ ମାନଙ୍କ ଭିତରେ କୌଣସି ସମାଧାନ ହେଇପାରେନି। ତାପରେ ଦୁଇ ବ୍ରାହ୍ମଣ ରାଗିକି ଚାଲି ଯାଆନ୍ତି ସେଇ ଜାଗାରୁ ଛାଡିକିରି, ନ ନେଇକିରି। ତ କଣ ହୁଏ, ଏଇ ଯେତେବେଳେ ରାଜାଙ୍କର ମୃତ୍ୟୁ ହୁଏ ସମୟ କ୍ରମେ, ତ ସେତେବେଳେ ତାଙ୍କର ଗୋଟେ ବ୍ରାହ୍ମଣ ଲୋକର ଧନ ହରଣ କରିବା, ଗୋ ଧନ ହରଣ କରିବା ଦୋଷ ତାଙ୍କର ଲାଗିଥାଏ। ଯେତେବେଳେ ଚିତ୍ରଗୁପ୍ତ ପଢନ୍ତି, ସେ କୁହନ୍ତି ଯମରାଜକୁ ଯେ ଇଏ ରାଜା ବହୁତ ପୁଣ୍ୟ କାର୍ଯ୍ୟ କରିଛନ୍ତି, ଅନେକ ତାଙ୍କର ଏତେ ପୁଣ୍ୟ କାମ କରିଛନ୍ତି ସେଠୁ ଗଣନା କରିହବ, କିନ୍ତୁ ତାଙ୍କର ଗୋଟେ ଛୋଟିଆ ଦୋଷ ରହିଯାଇଛି, ଗୋଟେ ଛୋଟିଆ ଅପରାଧ ହେଇଯାଇଛି। ନା କଣ ହେଇଯାଇଛି ନା, ସେ ଜଣେ ବ୍ରାହ୍ମଣଙ୍କର ଗାଈକୁ ଅନ୍ୟ ଗାଈ ଅନ୍ୟ ଜଣଙ୍କୁ ଦେଇ ଦେଇଛନ୍ତି। ଏଣୁ ବ୍ରାହ୍ମଣଙ୍କର ସମ୍ପତ୍ତି ହରଣ କରିଥିବା ଦୋଷ ତାଙ୍କୁ ଲାଗିଛି। ତ ସେଇ ସମୟରେ ତାଙ୍କୁ କୁହାଯାଏ, ତାଙ୍କୁ ଯମରାଜ ଅପସନ ଦିଅନ୍ତି, ତାଙ୍କୁ କୁହନ୍ତି, ହେ ରାଜା, ତମେ ବହୁତ ପୁଣ୍ୟ କରିଛ, ଆଉ ଛୋଟିଆ ତମର ଗୋଟେ ଦୋଷ ବି ଅଛି, ଏଣୁ ତମେ କଣ କରିବ ଯେ ତମର ପାପ ପ୍ରଥମେ ଭୋଗ କରିବ ନା ତମର ପୁଣ୍ୟ ଭୋଗ କରିବ? ତ ସେଇ ସମୟରେ ରାଜା କୁହନ୍ତି ଯେ ନା, ମୁଁ ମୋର ପାପକୁ ପ୍ରଥମେ ଭୋଗ କରିବି। ଯେତେବେଳେ ସେ ପ୍ରଥମେ ପାପ ଭୋଗ କରିବି କହନ୍ତି, ତ ଯମରାଜ ତାକୁ କୁହନ୍ତି, ଠିକ ଅଛି, ତମେ ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଖସିଯା ତମର ପାପର ଭୋଗ କରିବା ପାଇଁ। ତ ସେଇ ସମୟରେ ସେ ଯେତେବେଳେ ସେଇ ଯମରାଜଙ୍କର ଯମାଳୟରୁ ଖସି ଖସି ତଳକୁ ଆସୁଥାନ୍ତି, ସେଇ ସମୟରେ ତାଙ୍କର ଶରୀର ସାଙ୍ଗେ ସାଙ୍ଗେ ଗୋଟେ ବଡ ଏଣ୍ଡୁଅରେ ପରିଣତ ହେଇଯାଏ, ବିଚିତ୍ର ଜୀବ ଗୋଟେ କୃକଳାସ। ଆଉ ସେ ଜୀବ ଯାଇକିରି କୋଉଠି ପଡେ? ଗୋଟେ ବଡ କୂଅ ଭିତରେ ପଡିଯାଏ। ନା ସେ କୁଆଁ ଭିତରେ ସେ ପଡିଯାଆନ୍ତି, ଶୁଖିଲା କୁଆଁ ଭିତରେ, ଆଉ ସେ ଭିତରେ ସେ ରହିଯାଇଥାନ୍ତି। ତ ଦିନେ କଣ ହୁଏ, କୃଷ୍ଣଙ୍କର ଭଗବାନଙ୍କର ସବୁ ତାଙ୍କର ଫ୍ୟାମିଲି, ତାଙ୍କ ପରିବାର, ପିଲାମାନେ ଏବଂ ରାଣୀମାନେ ଥରେ ବନ ବିହାର କରିବା ପାଇଁ ଆସିଥାନ୍ତି। ଏବଂ ସେ ବନ ବିହାର ସମୟରେ ତାଙ୍କର ସନ୍ତାନ ମାନେ ଯାଆନ୍ତି, ଖେଳୁଥାନ୍ତି ସେଇ ବଣ ଭିତରେ। ତାଙ୍କୁ ଶୋଷ ଲାଗେ। ଶୋଷ ଲାଗିଲା ପରେ ସେମାନେ ଦେଖନ୍ତି ଗୋଟେ ବଡ କୁଆଁ ଅଛି। କହିବେ ସେ କୁଆଁକୁ ପାଣି ପିଇବା ପାଇଁ ଆସିବେ। ଯେତେବେଳେ କୁଆଁ ପାଖକୁ ଆସିବେ ପାଣି ପିଇବା ପାଇଁ, ଦେଖିବେ ଯେ ଏଇ ପାଣି ତ ନାହିଁ, ତା ଭିତରେ ବଡ ଗୋଟେ ବିଚିତ୍ର ଜୀବ ପଡିଛି। ତ ସେ ତାକୁ ପଡିଯାଇଛି। ସେମାନେ କହିବେ, ଆରେ ଏଇଭଳିଆ ଜୀବ ତ ଆମେ କେବେ ଦେଖିନୁ, ଚାଲ ୟାକୁ ଉଦ୍ଧାର କରିବା। ସେମାନେ ତାକୁ ଟାଣିକି ବାହାର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମାନେ ବାହାର କରି ପାରନ୍ତି ନାହିଁ। ତ ସେଇ ସମୟରେ କଣ ହୁଏ, ସେମାନେ ଯାଇକିରି ଭଗବାନଙ୍କୁ ଯାଇକିରି ଜଣେଇବେ, କୃଷ୍ଣଙ୍କୁ କହିବେ ଯେ ହେ ପିତା, ଆମେ ଏଇଭଳିଆ ଗୋଟେ ଜୀବ ଦେଖିଲୁ, ଆମେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ବାହାରିଲେନି, ଆପଣ ଆସିକି ଦେଖନ୍ତୁ। ତ ଭଗବାନ ଆସିବେ ଏବଂ ଭଗବାନ ତାଙ୍କୁ ଅତି ସହଜରେ ସେଇ କୂଅ ଭିତରୁ ବାହାର କରିଦେବେ। ଯେତେବେଳେ ଭଗବାନଙ୍କର ହାତର ସ୍ପର୍ଶ ତାଙ୍କୁ ମିଳିଯାଏ, ସେତେବେଳେ ସେ ଉଦ୍ଧାର ପାଇଯାଆନ୍ତି, ତାଙ୍କର ଦିବ୍ୟ ଶରୀର ପ୍ରାପ୍ତ ହୁଅନ୍ତି। ତ ସେଇ ସମୟରେ ଭଗବାନ ତାଙ୍କୁ କୁହନ୍ତି ଯେ ଆପଣ କିଏ ଆଉ ଆପଣ କାହିଁକି ଏଇଭଳିଆ ପଡିଥିଲେ, ଆପଣ ସେଇ କଥା କୁହନ୍ତୁ। ତ ସେତେବେଳେ ନୃଗ ରାଜା କୁହନ୍ତି ଯେ ହେ ଅନ୍ତର୍ଯାମୀ, ଆପଣ ସବୁ କିଛି ଜାଣନ୍ତି, ଆପଣ କଣ ଜାଣନ୍ତି ନାହିଁ, ଆପଣ ସବୁ କିଛି ଜାଣନ୍ତି।
ତଥାପି ଆପଣ ଯଦି ପଚାରୁଛନ୍ତି, ମୋ ମୁଖରୁ ମୋ କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି। ତାପରେ ସେ ତାଙ୍କର ସମସ୍ତ ବୃତ୍ତାନ୍ତ ଶୁଣେଇଥାନ୍ତି। ତ ଏଇଭଳିଆ, ଏବଂ ତାପରେ ପରେ ସେ ତାଙ୍କର ସେଇ ଶରୀରରେ ସ୍ୱର୍ଗ ଲୋକକୁ ଚାଲିଯାଆନ୍ତି ତାଙ୍କର ପୁଣ୍ୟ ଫଳ ଭୋଗ କରିବା ପାଇଁ। ତ କହିବାର କଥା ଥିଲା ଯେ ସକାମ କର୍ମ ଆମେ ଯେତେବେଳେ କରୁ ନା, ଅନେକ ପୁଣ୍ୟ କର୍ମ ଦ୍ଵାରା ଆମର ଯୋଉ ଛୋଟିଆ ଛୋଟିଆ ପାପ କର୍ମ, ସେ ପାପ କର୍ମ ନଷ୍ଟ ହୁଏ ନାହିଁ। କୌଣସି ପୁଣ୍ୟ କାର୍ଯ୍ୟ କୌଣସି ପାପକୁ ନଷ୍ଟ କରିପାରେନି, କେବଳ ଭଗବାନଙ୍କର ନାମ ହିଁ ନଷ୍ଟ କରେ, ଆଉ କିଛି ନାହିଁ। ଏଣୁ ଏଇ ସକାମ କର୍ମ ଗୋଟେ ପୁଣ୍ୟ କାର୍ଯ୍ୟ, ଯେତେ କାର୍ଯ୍ୟ ଯୋଉଟା ସକାମ କର୍ମ ମାନେ ଯୋଉଥିରେ କିଛି ଫଳ ପ୍ରାପ୍ତି ହବାର ଆଶା ଅଛି ନା, ଆମେ ଦାନ, ଅନେକ ଦାନ କରିଲେ ଆମର ଅନେକ ପୁଣ୍ୟ ହବ, କାହିଁକି ଆମେ ସ୍ୱର୍ଗ ପ୍ରାପ୍ତି ହବା, ସୁଖରେ ରହିବା, କିମ୍ବା ଆମର ନାମ ହବ, ଯଶ ହବ, ଏଇଭଳିଆ ବିଭିନ୍ନ ପ୍ରକାର ତା ପଛେ ଜିନିଷ ରହିଛି। ତ ଏଇଭଳିଆ ସକାମ କର୍ମ କଲେ ସକାମ କର୍ମର ସୁପରିମାଣ ବି ମିଳେ, ସ୍ୱର୍ଗ ବି ମିଳେ, ତ ପାପ ପାଇଁ ନରକ ଯାତନା ବି ଭୋଗ କରିବାକୁ ପଡେ। ଇଏ ହଉଛି ସକାମ କର୍ମର ଫଳ। ତ ଏଠି ଦେଖିବା ଭକ୍ତି ରସାମୃତ ସିନ୍ଧୁ 1.2.256 ରେ କଣ ଲେଖା ହେଇଛି ଯେ ତ୍ୟାଗକୁ କେମିତି ବୁଝିବା ଦରକାର। ପ୍ରପଞ୍ଚିକାତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗୋ ବୈରାଗ୍ୟಂ ଫଲ୍ଗୁ କଥ୍ୟତେ। ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କ କାର୍ଯ୍ୟ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବି, ତାର ମୁକ୍ତି ଅସମ୍ପୂର୍ଣ୍ଣ ହେଇଯାଏ। ଅର୍ଥାତ୍ ଜଣେ ଯଦି ଏଇ ଯୋଉ ସଂସାରରେ ଆମେ ଯଦି ଧରି ନିଅନ୍ତୁ, ଆମେ କହିବା ଆମେ କର୍ମ ଫଳରେ ଭୋଗ କରିବାନି, ଏଣୁ କିଛି ଆମେ କାମ କରିବୁନି, କିଛି ଭଲ କାମ ମାନେ ଭଗବାନଙ୍କର ସେବା ବି କରିବା, ତାହେଲେ ସେଇ ଯୋଉ ମୁକ୍ତି ମିଳିବ ସେ ମୁକ୍ତି ସମ୍ପୂର୍ଣ୍ଣ ନୁହେଁ, ସେ ପୂର୍ଣ୍ଣ ନୁହେଁ। ସେଇଠୁ ଚ୍ୟୁତ ହବାର, ମାନେ ଜଣେ ଖସିଯିବାର ଅଛି। ଯୋଉ ଅକର୍ମ ଆମେ ଦୁଇ ପ୍ରକାର କହିଲେ, ଯେମିତି ଜଣେ କିଛି ନ କରିବ, ତ କିଛି ନ କରିକି ରହିବା ତ ସମ୍ଭବ ନୁହେଁ। ଏଣୁ ଏଇ ଜିନିଷରେ, ଏଇ ରାସ୍ତାରେ ଖସି ଯିବାର ଭୟ ଅଛି, ମାନେ ସେ ପୂର୍ଣ୍ଣ ନୁହେଁ। କିନ୍ତୁ ଜଣେ ଯଦି ଭଗବାନଙ୍କର ସେବାରେ ଲାଗିଯାଏ, ହଁ, ଭଗବାନଙ୍କର ଭକ୍ତି ସେବାରେ ଲାଗିଯାଏ, ତା ସମୟକୁ ସେଇଠି ଲଗେଇ ଦିଏ, ତାହେଲେ ସେ ସହଜରେ ଖସିବ ନାହିଁ। କାହିଁକି? ସେ ଏନଗେଜ ହେଇଗଲା ଗୋଟେ ଜାଗାରେ ଏବଂ ଭଗବାନଙ୍କର ଭକ୍ତି ସେବାରେ ଲାଗିଗଲା। ତା ଭଗବାନ କଣ କହୁଛନ୍ତି? କର୍ମ ଯୋଗ କି କର୍ମ ସନ୍ନ୍ୟାସ କୋଉଟା ଦରକାର? ତାର ଉତ୍ତରରେ ଭଗବାନ କହୁଛନ୍ତି, ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୋଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାଙ୍କର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ ଏବଂ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ପ୍ରକୃତ ସନ୍ନ୍ୟାସୀ କିଏ ଏଇଠି କୁହାଯାଇଛି। କେବଳ ଜଣେ ଯଦି ଘର ଦ୍ୱାର ଛାଡି ଦେଇକରି ବାହାରକୁ ଜଙ୍ଗଲକୁ ପଳେଇଲେ, ତାକୁ କଣ ଆମେ ସନ୍ନ୍ୟାସୀ କହିବା ନା ସେଇଠି ସେ ରହିଲେ? ଏଇଭଳିଆ ନୁହେଁ। ଯାହାର ଅନ୍ୟ ପ୍ରତି ଦ୍ୱେଷ ନାହିଁ, ନିଜ ମନ ଭିତରେ ଅନ୍ୟ ପ୍ରତି ବୈର ଭାବ ନାହିଁ କିମ୍ବା କୌଣସି କାମନା ନାହିଁ, ଅର୍ଥାତ୍ କାହାର ପ୍ରତି ବିଶେଷ ଆକର୍ଷଣ ବି ନାହିଁ ନା ବିଶେଷ ଇଚ୍ଛା ବି ନାହିଁ, ଆଉ କୌଣସି ଜିନିଷ ପାଇବାର ଇଚ୍ଛା ନାହିଁ, ସିଏ ପ୍ରକୃତରେ ସନ୍ନ୍ୟାସୀ ଅଟନ୍ତି। ସେମାନେ ନିତ୍ୟ ସନ୍ନ୍ୟାସୀ ମାନେ ଯେ ରାଗ ଏବଂ ଦ୍ୱେଷରୁ ମୁକ୍ତ, ନା କାହାରି ପ୍ରତି ବୈର ଭାବ, ନା କାହାର ପ୍ରତି ବିଶେଷ ପ୍ରେମ ଭାବ, ଏଇଭଳିଆ ନାହିଁ, କିଛି ପାଇବାର ଇଚ୍ଛା ନାହିଁ। ତାହେଲେ ସେ ଯୋଉଠି ରହନ୍ତୁ, ସେ ପର୍ବତରେ ରହନ୍ତୁ, ଘର ଭିତରେ ରହନ୍ତୁ, କୌଣସି ଜାଗାରେ ରହିଲେ ସେ ସନ୍ନ୍ୟାସୀ ଅଟନ୍ତି। ଆଉ ସେମାନେ କଣ, ଯେହେତୁ କାହା ପ୍ରତି ତାଙ୍କର ରାଗ କି ଦ୍ୱେଷ ନାହିଁ, ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ମାନେ ଏଠି ରାଗ ଏବଂ ଦ୍ୱେଷ। ରାଗର ଅର୍ଥ କ୍ରୋଧ ନାହିଁ, ରାଗର ଅର୍ଥ ଏଠି ବିଶେଷ ସ୍ନେହ, ମାନେ ଯୋଉ ଅନୁରାଗ, ତା କଥା କୁହାଯାଉଛି ରାଗ ଦ୍ୱେଷ। ତା ଯଦି ରାଗ କିମ୍ବା ଦ୍ୱେଷ ନାହିଁ, ତାହେଲେ ସେ ସୁଖପୂର୍ବକ ଏ ସଂସାର ବନ୍ଧନରୁ ଉଦ୍ଧାର ପାଇଯାଆନ୍ତି। ତ ଆମେ ଦେଖିଲେ ଗୋଟେ ସକାମ କର୍ମର ଫଳ ଦେଖିଲେ ନୃଗ ରାଜାଙ୍କ ଚରିତ୍ରରେ। ବର୍ତ୍ତମାନ ଆମେ ଦେଖିବା ନିଷ୍କାମ କର୍ମର ଫଳ ନା, ଯେ ଇଏ ହଉଛନ୍ତି
ହରିଦାସ ଠାକୁର, ଶ୍ରୀ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ଚରିତ୍ର। ଏଇଠି ସେ ଜଣେ ସନ୍ନ୍ୟାସୀ ଯେ ମୁସଲିମ ପରିବାରରେ ଜନ୍ମ ହେଇଥିଲେ ନା, ମୁସଲିମ ପରିବାର ଥିଲେ, ପୂର୍ବରୁ ମୁସଲିମ ଥିଲେ, କିନ୍ତୁ ସେ କଣ ହେଲା, ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ ଏବଂ ତାଙ୍କର ସେ ଭକ୍ତ ହେଇଯାଇଥିଲେ। ତ ସେ ଭଗବାନଙ୍କର ନାମ ସବୁବେଳେ ଉଚ୍ଚାରଣ, ଦିନକୁ 3 ଲକ୍ଷ ନାମ ସେ ଉଚ୍ଚାରଣ କରୁଥିଲେ ନା। ସେଇ ସମୟରେ ବଙ୍ଗ ଦେଶରେ ନବାବଙ୍କର ଶାସନ ଥିଲା, ମୁସଲିମ ଶାସକ ଥିଲେ। ତ ସେଇ ଶାସନ କଣ କଲେ, ଶାସକ କଣ କଲେ, ଦେଖିଲେ ଯେ ଜଣେ ମୁସଲିମ ଲୋକ ସେ କେମିତି ଭଗବାନଙ୍କର ନାମ ନଉଛି ଆଉ ଏଭଳିଆ ସନ୍ନ୍ୟାସୀ ହେଇଗଲା। ତାଙ୍କ ପ୍ରତି ବହୁତ କ୍ରୋଧ ହେଲା, ସେ ତାଙ୍କୁ ଦଣ୍ଡ ଦେବା ପାଇଁ ଚାହିଁଲେ। କିନ୍ତୁ ସେଇ ସମୟରେ କଣ, ତାଙ୍କର ଲୋକଙ୍କର ତାଙ୍କ ପ୍ରତି ବହୁତ ସ୍ନେହ ଥିଲା। ଏଣୁ ସେ ଲୋକଙ୍କର ଯୋଉ ଯଦି ସାଙ୍ଗେ ସାଙ୍ଗେ ଏଇଭଳିଆ ଡାଇରେକ୍ଟ ତାଙ୍କୁ କିଛି ପନିଶମେଣ୍ଟ ଦିଅନ୍ତି, ତାହେଲେ ହୁଏତ ଲୋକମାନଙ୍କ ମଧ୍ୟରେ ବିକ୍ଷୋଭ, ମାନେ ଯୋଉ ପ୍ରତିରୋଧ ସୃଷ୍ଟି କରିପାରନ୍ତି, ସେମାନେ ରାଜାଙ୍କ ବିରୁଦ୍ଧରେ ଯାଇପାରନ୍ତି। ଏଣୁ ସେ କଣ କଲେ ନା, କେମିତି ୟାକୁ ଗୋଟେ ଲୋକଙ୍କ ନଜରରେ ପକେଇଦେଲେ, ପ୍ରଜା ମାନଙ୍କର ଦୃଷ୍ଟିରୁ ଯଦି ଇଏ ଖସି ପଡିବ ନା, ତାହେଲେ ତାକୁ ଦଣ୍ଡ ଦେବାର ସହଜ ହେଇଯିବ। ତ ଏଇ ଉଦ୍ଦେଶ୍ୟ ରଖି ସେ କଣ କଲେ, ସେଇ ସମୟରେ ସବୁଠାରୁ ସୁନ୍ଦରୀ ସ୍ତ୍ରୀ ଯିଏ ଥିଲେ, ମାନେ ସେଇ ସମୟରେ ଜଣେ ରୂପଜୀବୀ, ତାଙ୍କୁ ସେ କଣ କଲେ ନା, ତାକୁ କହିଲେ ତମେ ଯାଅ, ଆଉ ସେ ଯେତିକି ଅର୍ଥ ଦରକାର ମୁଁ ଦେବି, ତମେ ଗୋଟେ କାମ କର ଯେ ଯାଇକରି ହରିଦାସ ଠାକୁରକୁ ଯାଇକି ଭ୍ରଷ୍ଟ କରିଦିଅ ନା, ତାଙ୍କର ତପସ୍ୟା ତମେ ତାଙ୍କର ଯୋଉ ସାଧନା ଅଛି ତାକୁ ଗିରେଇ ଦିଅ, ତାଙ୍କ ଚରିତ୍ର ରେ ହାନି ପହଞ୍ଚା। ତ ସେ ପଠେଇଦେଲେ ତାଙ୍କୁ। ସେ ରୂପଜୀବୀ ଜଣକ ଗଲେ, ତାଙ୍କୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରଖି ସେ ତାଙ୍କ ପାଖକୁ ଗଲେ ଏବଂ ସେ ତାଙ୍କୁ ଯାଇକି କହିଲେ ଯେ ଆଉ ମୁଁ ଆପଣଙ୍କୁ ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇକରି ଆସିଛି ନା। ତ ହରିଦାସ ଠାକୁର କହିଲେ ଠିକ ଅଛି, ଆପଣ ବସନ୍ତୁ, ବର୍ତ୍ତମାନ ମୋର ନାମ ଜପ ଚାଲିଛି, ମୋର ନାମ ଜପ ଯେତେବେଳେ ସରିଯିବ ମୁଁ ତମ କଥା ଶୁଣିବି, ତମେ ଅପେକ୍ଷା କର। ସେ ବସିଲେ, ଆଉ ଇଏ ନାମ ଜପ କରି ଚାଲିଲେ। ତାଙ୍କ 3 ଲକ୍ଷ ଜପ କରୁ କରୁ ପୁରା ରାତି ହେଇକରି ସକାଳ ହେଇଗଲା। ସକାଳ ହେଇଗଲା, ପୁଣି ଦେଖିଲେ ଯେ ସକାଳ ହେଇଯିବ। ତାପରେ ସେ ରୂପଜୀବୀ କହିଲେ ନା, ମୁଁ ଏବେ ଠିକ ଅଛି, ମୁଁ ଆଜି ଆସିବି, ସନ୍ଧ୍ୟାରେ ଆସିବି, ଆଉ ଏବେ ତ ଦିନ ହେଇଗଲାଣି, ମୁଁ ଆଉ ରହିବିନି, ମୁଁ ଯାଉଛି। ତାପରେ ସେ ପଳେଇଲେ। ପୁଣି ଠିକ ଅଛି, ତମେ ଆସ। ପୁଣି ସନ୍ଧ୍ୟାରେ, ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ସେ ରୂପଜୀବୀ ଜଣକ ପୁଣି ଥରେ ଆସିଲେ। ତାପରେ ସେ ପୁଣି ଥରେ ଆସିକି ତାଙ୍କୁ କହିଲେ ଠିକ ଅଛି। ତ ସେ କହିଲେ ଠିକ ଅଛି, ଆଜି ମୁଁ ଶୀଘ୍ର ସାରିଦେବି, ତମେ ଅପେକ୍ଷା କର, ତାପରେ ତମ କଥା ବୁଝିବି। ତାପରେ ସେ ବସିଥାନ୍ତି। ସେଇଭଳିଆ ସେଇ ରାତି ବି ବିତିଗଲା। ତାପରେ ଥାର୍ଡ ଡେ ଆସିଲା। ଯେତେବେଳେ ଥାର୍ଡ ଡେ ଆସିଲା, ସେ ମଧ୍ୟ ସେଇଠି ବସିଥାନ୍ତି, ଆଉ ଇଏ ତାଙ୍କର ନାମ ଜପ ଚଲେଇଥାନ୍ତି। ଏମିତି ନାମ ଜପ ତାଙ୍କର ସରେ ନାହିଁ। ତାପରେ ସେଇ ରୂପ ଜଣକ ଭାବିଲେ ଯେ ମୋର ରୂପ ସୌନ୍ଦର୍ଯ୍ୟରେ ଏ ରାଜ୍ୟର ସମସ୍ତେ ବଡ ବଡ ଧନିକ ଲୋକମାନେ, ସେମାନେ ତାଙ୍କର ସବୁ ଧନ ମତେ ଆଣିକି ଦେଇ ଦିଅନ୍ତି ମୋର ସଙ୍ଗ ସୁଖ ଲାଭ କରିବା ପାଇଁ ନା, ମୋର ସଙ୍ଗ ଲାଭ କରିବା ପାଇଁ ଅନେକ ଧନୀ ପରିବାର ଲୋକମାନେ, ବହୁତ ଧନୀ ଧନାଢ୍ୟ ଲୋକମାନେ ସମସ୍ତ ଧନ ମୋ ପାଦ ତଳେ ଆଣିକି ଥୋଇ ଦିଅନ୍ତି। କିନ୍ତୁ ଇଏ ଜଣେ ଯୁବକ, ସେଇ ସମୟରେ ହରିଦାସ ଠାକୁର ପୂର୍ଣ୍ଣ ଯୁବକ ଥିଲେ, ଇଏ ଜଣେ ଯୁବକ ଯିଏ ବସିଛି, ମୁଁ ତା ପାଖରେ ସାମ୍ନାରେ ବସିଛି ନା, ଆଉ କେହି ନାହାନ୍ତି, ଘନ ରାତି, ଗାଁ ବାହାରେ ତାଙ୍କର କୁଡିଆ, କେହି ଜାଣିବାର ବି ନାହିଁ। ଆଉ ଏଇଭଳିଆ ଅବସ୍ଥାରେ ମଧ୍ୟ ତାଙ୍କର ମନ ବିଚଳିତ ହଉନାହିଁ। ଅର୍ଥାତ୍ ଇଏ ମୋ ଠାରୁ ଅଧିକା କିଛି ସୁଖ ପାଉଛନ୍ତି, ସେ କଣ ସୁଖ ପାଉଛନ୍ତି? ତାପରେ ସେ ତାଙ୍କୁ ପଚାରିଥିଲେ ସେଇ କଥା ଯେ ତମେ ୟାର ଉତ୍ତର ଦିଅ ମତେ, ତମେ କାହିଁକି ତମେ ଏଇଭଳିଆ ମାନେ ଯୋଉଠି ବଡ ବଡ ଲୋକମାନେ ମୋ ପାଖରେ ହାର ମାନି ଯାଆନ୍ତି, ମୋର ସୌନ୍ଦର୍ଯ୍ୟ ରୂପ ସୌନ୍ଦର୍ଯ୍ୟରେ ହାର ମାନି ଯାଆନ୍ତି, ଏଇ ସମୟରେ ତମେ ଏଇଭଳିଆ କଣ ସୁଖ ଆନନ୍ଦ ପାଉଛ ଯେ ତମେ ସେଇ ସୁଖକୁ ମୋର ସୁଖ ଠାରୁ ଅଧିକ ବୋଲି ଭାବୁଛ? ତ ସେଇ ସମୟରେ ହରିଦାସ ଠାକୁର କହିଲେ, ତମେ ଯଦି ଏଇ ଆନନ୍ଦ ପାଇବାକୁ ଚାହୁଁଛ ତାହେଲେ ତମକୁ ମୋର ଶିଷ୍ୟତ୍ୱ ଗୁଣ ଗ୍ରହଣ କରିବାକୁ ପଡିବ। ତାପରେ ସେଇ କାହିଁକି ନା ସେଇଠି ସେ 3 ଦିନ ବସିକି ଭଗବାନଙ୍କ ନାମ ଶୁଣିଥିଲେ ଏବଂ ସେ ଯୋଉଠି ବସିଥିଲେ ସେ ତୁଳସୀ ମୂଳରେ ବସିଥିଲେ। ତ ଏଇଠି ତାଙ୍କର ହୃଦୟ ପରିବର୍ତ୍ତନ ହେଇଯାଇଥିଲା ଏବଂ ସେ ହରିଦାସ ଠାକୁରଙ୍କର ସନ୍ନ୍ୟାସ ମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ତାଙ୍କଠୁ ଦୀକ୍ଷା ନେଲେ ଏବଂ ସେ ମଧ୍ୟ ନାମ ଜପ କଲେ। ତ ସେଦିନ କଣ ହେଲା, ଆଉ ସେ ରୂପଜୀବୀ ଫେରିଲେ ନାହିଁ। ଯେତେବେଳେ ଫେରିଲେ ନାହିଁ, ସେ ରାଜା ନବାବ ଭାବିଲେ ଯେ ମୋର କାମ ହେଇଗଲା, ତାମାନେ ଏଇଠି ଆଜି ହରିଦାସ ଠାକୁରକୁ ପକଡା ପକେଇବି। ସେ ଭାବିଲେ ହରିଦାସ ଠାକୁରକୁ ଆଜି ବଦନାମ ପୁରା ହେଇଯିବ ଆଉ ଆଗକୁ ଜୋରଦାର ଦଣ୍ଡ ଦିଆଯିବ। ତାପରେ ସେ କଣ କଲେ ନା ତାଙ୍କୁ ଲୋକଙ୍କୁ ଡାକିଲେ, ଗାଁ ଲୋକଙ୍କୁ ଡାକିଲେ, ଦେଖ ଦେଖ ଇଏ ଗୋଟେ ସନ୍ନ୍ୟାସ ହେଇକି ବସିଛି, ଆଉ କି ଭଳିଆ ଗୋଟେ ମାନେ ତାର ଚରିତ୍ର ସଂହାର କେମିତି ହଉଛି, କେମିତି ସ୍ତ୍ରୀ ଲୋକ ସହିତ ଖରାପ ବ୍ୟବହାର ଇଏ କରୁଛି, ଇଏ ଭଳିଆ କହିକିରି ଲୋକଙ୍କୁ ଡାକିକିରି ନେଲେ। ସବୁ ଲୋକମାନେ ମଧ୍ୟ ଗଲେ ଦେଖିଆ, ସମସ୍ତେ ଗଲେ, ଦେଖିଲେ କବାଟ ଆଉଜା ହେଇଛି। ଲୋକମାନେ ତାପରେ କଣ କଲେ, କବାଟକୁ ଖୋଲିଲେ, ଦେଖିଲେ ଦୁଇ ଜଣ ବସିଛନ୍ତି ସନ୍ନ୍ୟାସିନୀ ବେଶରେ। ସେ ରୂପଜୀବୀ ଜଣକ ବସିଛନ୍ତି ଏବଂ ସେ ମଧ୍ୟ ନାମ ଜପ କରୁଛନ୍ତି ଏବଂ ହରିଦାସ ଠାକୁର ମଧ୍ୟ ନାମ ଜପରେ ସେମାନେ ଆଉ ପୁରା ଧ୍ୟାନସ୍ଥ ମୁଦ୍ରାରେ ଅଛନ୍ତି। ତ ସେଇ ସମୟରେ ସବୁ ଲୋକମାନଙ୍କର ଆହୁରି ଶ୍ରଦ୍ଧା ହରିଦାସ ଠାକୁରଙ୍କ ପ୍ରତି ବଢି ଯାଇଥିଲା ଏବଂ ନବାବକୁ ସେଇଠୁ ହାର ମାନିବାକୁ ପଡିଥିଲା। ତ ଏଇଭଳିଆ କୁହାଯାଏ, ଏଇ ଯୋଉ ରୂପଜୀବୀ ଜଣକ ଆସିଥିଲେ, ସେ ମାୟା ଦେବୀ ନିଜେ ଆସିଥିଲେ ତାଙ୍କୁ ପରୀକ୍ଷା କରିବା ପାଇଁ। ସେ ଯାହା ବି ହଉ, ଏଇଠି ଦେଖାଯାଏ ଯେ କେମିତି ଯେତେବେଳେ ଜଣେ ଭଗବାନଙ୍କର ନାମର ଆଶ୍ରୟ କରେ, ନିଷ୍କାମ କର୍ମ, ଏଇଠି କିଛି ପାଇବାର ନାହିଁ, ଭଗବାନଙ୍କର ନାମ କେବଳ ଭଗବାନଙ୍କର ପ୍ରୀତି ନିମନ୍ତେ। ହରିଦାସ ଠାକୁରଙ୍କୁ କୌଣସି ରାଜ୍ୟ ଦରକାର ନଥିଲା, କୌଣସି ଧନର ଆବଶ୍ୟକତା ନଥିଲା। ସୁନ୍ଦରୀ ସ୍ତ୍ରୀ ତ ତାଙ୍କ ସାମ୍ନାରେ ଆସିକି ତାଙ୍କ ପାଖରେ ଆସିକି ଠିଆ ହେଇଥିଲେ, ମତେ ଉପଭୋଗ କର, କିନ୍ତୁ ସେ ସେଥିରେ ମଧ୍ୟ ବିଚଳିତ ହେଇନଥିଲେ। ତ ଏଇଭଳିଆ ତାଙ୍କୁ କିଛି ପାଇବାର ନଥିଲା, କେବଳ ଭଗବାନଙ୍କର ପ୍ରୀତି ନିମନ୍ତେ। ଏଣୁ ସେ ଏଇ ମାୟାକୁ ଜିତି ଯାଇଥିଲେ। କିନ୍ତୁ ସେଇ ଜାଗାରେ ଆମେ ଯଦି ପୁରାଣର ଚରିତ୍ର ଦେଖିବା, ବିଶ୍ୱାମିତ୍ରଙ୍କ ଚରିତ୍ର, ବିଶ୍ୱାମିତ୍ର ଅନେକ ବର୍ଷ, ହଜାର ବର୍ଷ ତପସ୍ୟା କରୁଥିଲେ, କିନ୍ତୁ ତାଙ୍କର ସେ ଯେତେବେଳେ ମେନକା ଆସନ୍ତି, ସମସ୍ତେ ଏଇ ଚରିତ୍ର ଜାଣିଛନ୍ତି। ମେନକା ଯେତେବେଳେ ଆସନ୍ତି ଏବଂ ତାଙ୍କ ସାମ୍ନାରେ ନୃତ୍ୟ କରନ୍ତି, ତ ମେନକାଙ୍କର ନୂପୁରର ଶବ୍ଦରେ ତାଙ୍କର ତପସ୍ୟା ଭଙ୍ଗ ହେଇଯାଏ ଏବଂ ସେ ତାଙ୍କର ସଙ୍ଗ ଲାଭ କରନ୍ତି, ଯାହା ଫଳରେ ଶକୁନ୍ତଳାଙ୍କର ଜନ୍ମ ହେଇଥାଏ। ଏଇଭଳିଆ ସେ ହାରି ଯାଇଥାନ୍ତି। କାହିଁକି ନା ସେଇଠି ବିଶ୍ୱାମିତ୍ରଙ୍କର ଲାଳସା ଥିଲା ନା ମୁଁ ସେ ବ୍ରହ୍ମ ପଦ ପାଇବା ପାଇଁ ଚାହୁଁଥିଲି, ନା ବ୍ରାହ୍ମଣ ବ୍ରହ୍ମର୍ଷି ହେବି, ଏଇ ଇଚ୍ଛା ତାଙ୍କର ଥିଲା। ତାଙ୍କର ଭକ୍ତି ଭଗବାନଙ୍କର ଯୋଉ ନିଷ୍କାମ ନଥିଲା ତାଙ୍କର ତପସ୍ୟାଟା। ଏଣୁ ଏଇଭଳିଆ ମାୟା ଏତେ ପ୍ରବଳ ଯେ ସେ କାହାରିକୁ ବି କବଳିତ କରିପାରନ୍ତି। ହଁ, ଭଗବାନ କହିଛନ୍ତି ସପ୍ତମ ଅଧ୍ୟାୟରେ ଆମେ ପଢିବା ସେଇଟା ଯେ ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାಂ ତରନ୍ତି ତେ। ଏ ମାୟା ଏତେ ପ୍ରବଳ, ୟାକୁ ପାର କରିବା ସହଜ କଥା ନୁହେଁ, କେହି ପାର କରିପାରନ୍ତି ନାହିଁ ନା। କିନ୍ତୁ ଯଦି ଜଣେ ଭଗବାନଙ୍କର ଶରଣାଗତ ହେଇଯାଏ, ସେ ଏହାକୁ ଅତି ସହଜରେ ପାର ହେଇଯାଏ, ଯେମିତି ହରିଦାସ ଠାକୁର ୟାକୁ ପାର କରି ଯାଇଥିଲେ। ଏଇଟା ହରିଦାସ ଠାକୁରଙ୍କର ଚିତ୍ର। ଏଇଠୁ ସମସ୍ତେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେବା ଆବଶ୍ୟକ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମ ଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମ ବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ। ଯେପରି ଜଳ ମଧ୍ୟରେ ପଦ୍ମପତ୍ର ଜଳ ସ୍ପର୍ଶ କରେ ନାହିଁ ନା। ଏ ଚିତ୍ରରେ ଯୋଉ ଦିଆଯାଇଛି ପଦ୍ମପତ୍ର, ପଦ୍ମପତ୍ର କଣ, ଯଦିଓ ସେ ପାଣି ଭିତରେ ରହେ କିନ୍ତୁ ସେଥିରେ ଜଳ ସ୍ପର୍ଶ କରେ ନାହିଁ। ସେଇଭଳିଆ ଆମେ ସଂସାର ମଧ୍ୟରେ ଥିଲେ ମଧ୍ୟ ଯଦି ଆମେ ଭଗବାନଙ୍କର ଶରଣାଗତ ହବା, ଯଦି ଭଗବାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ତାହେଲେ ଏଇ ସଂସାରର ମାୟା ଆମକୁ ଲିପ୍ତ କରିପାରିବ ନାହିଁ। ଯୋଉମାନେ ଏଇଭଳିଆ କରନ୍ତି, ଯିଏ ଭଗବତ କାର୍ଯ୍ୟରେ କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ କାର୍ଯ୍ୟ କରନ୍ତି, ସେମାନେ ଯଦିଓ ଦେଖାଯାଆନ୍ତି ସଂସାରରେ ଅଛନ୍ତି, ସେଇଭଳିଆ ଗୃହସ୍ଥ ସଂସାର ପାଳନ କରୁଛନ୍ତି, ପୁତ୍ର ପତ୍ନୀ ସହିତ ରହୁଛନ୍ତି, କିନ୍ତୁ ସେମାନେ ତାର ସହିତ ମେଣ୍ଟାଲି ଆଟାଚଡ ନଥାନ୍ତି, ମାନସିକ ସ୍ତରରେ ସେମାନେ ଆଟାଚଡ ନଥାନ୍ତି। ଆଉ ସେଇଭଳିଆ ଯେମିତି ଜଳରେ ପଦ୍ମପତ୍ର ରହିଛି ଜଳ ଭିତରେ, କିନ୍ତୁ ସେ ପାଣିରେ ସେଥିରେ ଲାଗେ ନାହିଁ, ସେଇଭଳିଆ ମାୟା ସେମାନଙ୍କୁ ସ୍ପର୍ଶ କରିପାରେ ନାହିଁ। ଯେଭଳିଆ ପ୍ରଭୁପାଦ ମହାରାଜ ଆମେରିକା ଭଳିଆ ଗୋଟେ ମାନେ ଗୋଟେ ନିଷ୍ଠୁର ଦେଶ, ଯୋଉଟା ସମ୍ପୂର୍ଣ୍ଣ ମାନେ ପ୍ରତିକୂଳ ପରିସ୍ଥିତି, ଆମେରିକା ଯିଏ ଯାଆନ୍ତି ତା ରଙ୍ଗରେ ଡୁବି ଯାଆନ୍ତି। ଯେତେବେଳେ ପ୍ରଭୁପାଦ ମହାରାଜ 70 ବର୍ଷରେ ଆମେରିକା ଗଲେ, ଏଇଠି ଲୋକମାନେ ବାକି ସବୁ ମାନେ ସମସ୍ତେ ତାଙ୍କୁ ହସିଲେ, ଏ 70 ବର୍ଷ ବୃଦ୍ଧ ସମୟରେ ଆମେରିକା ଯାଇକି ଇଏ କଣ କରିବ ନା, ଯାଇକିରି ସେ ଆମେରିକା ଯାଉଛି କଣ ପାଇଁ? ଲୋକମାନେ ତାଙ୍କୁ ଉପହାସ କରିଥିଲେ। ଆଉ ଅନ୍ୟାନ୍ୟ ସନ୍ନ୍ୟାସୀ ମାନେ, ଇଭିନ୍ ତାଙ୍କର ଗୁରୁ ଭାଇ ମାନେ ତାଙ୍କର ଉପହାସ କରିଥିଲେ। ହଁ, କିନ୍ତୁ ସେ ସେଇଭଳିଆ ଦେଶରେ ଯାଇକି ସମସ୍ତେ ଭାବୁଥିଲେ ଇଏ ଯାଇକି ସେଇଠି ଯାଇ ରଙ୍ଗରେ ଡୁବିଯିବ, କିନ୍ତୁ ନା, ସେଠି ଯାଇ ପ୍ରଭୁପାଦ ମହାରାଜ ହିପିଜ ମାନଙ୍କୁ, ଯୋଉମାନେ ବିପରୀତ ସମ୍ପୂର୍ଣ୍ଣ ଥିଲେ, ସେଇଭଳିଆ ଲୋକମାନଙ୍କୁ ଭକ୍ତ କରିଦେଇଥିଲେ ଏବଂ ସାରା ପୃଥିବୀରେ ଏଇ ହରେ କୃଷ୍ଣ ଆନ୍ଦୋଳନକୁ ସେଇଠୁ ବ୍ୟାପ୍ତ ହେଇଯାଇଥିଲା। 10 ବର୍ଷ ଭିତରେ 108ଟି ମନ୍ଦିର ଅନ୍ୟାନ୍ୟ ଦେଶ ସାରା ପୃଥିବୀରେ ସେ ବନେଇ ଦେଇଥିଲେ। ତ ଇଏ ହଉଛି ଭଗବତ ନାମର ମହିମା, ଏ ସାଧାରଣ କଥା ନୁହେଁ। ଆମେ ଜଣେ ନିଜର ଘର ଲୋକକୁ ପରିବର୍ତ୍ତନ କରିପାରୁନୁ, ତ ଜଣେ ଏଇଭଳିଆ ବିଦେଶୀ ଯୋଉମାନେ ହିପି ସମ୍ପୂର୍ଣ୍ଣ, ସେମାନେ କିଛି ଜାଣନ୍ତି ନାହିଁ, ତାଙ୍କର ସଭ୍ୟତା ପୁରା ଅଲଗା, ଉପଭୋଗବାଦୀ କେବଳ। ତ ସେଇଭଳିଆ ସଭ୍ୟତାର ଲୋକ ପରିବର୍ତ୍ତିତ ହେଇଯିବା ଇଏ ସହଜ କଥା ନୁହେଁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ କବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନଃ। ପଣ୍ଡିତ ଅର୍ଥାତ୍ ଆତ୍ମଜ୍ଞାନୀ, ବିଦ୍ୱାନ, ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗୋରୁ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବ ଜୀବଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। ନା ବ୍ରାହ୍ମଣ ଯୋଉମାନେ ଜ୍ଞାନୀ ବ୍ୟକ୍ତି, ପଣ୍ଡିତ ମାନେ, ସେମାନେ କଣ କରନ୍ତି ଯେ ସେ ଜଣେ ବିଦ୍ୱାନ, ଜଣେ ବିନୟୀ ଗୁଣୀ ବ୍ୟକ୍ତି, ବ୍ରାହ୍ମଣ ବ୍ୟକ୍ତିକୁ ଯେଭଳି ଭାବରେ ଦେଖନ୍ତି, ସେଇଭଳିଆ ତାଙ୍କ ପରି ସେ ଗୋରୁ, ତାର ଅର୍ଥ ସେ ବ୍ରାହ୍ମଣ, ଗୋରୁ, ହସ୍ତି, କୁକୁର, ମାନେ ଛୋଟରୁ ବଡ କୌଣସି ଜୀବ ଭିତରେ ଭେଦ ଦେଖନ୍ତି ନାହିଁ। କାହିଁକି? ପ୍ରତ୍ୟେକଙ୍କ ଭିତରେ ଭଗବାନ ପରମାତ୍ମା ରୂପରେ ବାସ କରିଛନ୍ତି, ଏଣୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ସେ ଦେଖନ୍ତି। ତାର ଅର୍ଥ ଏଇଟା ନୁହେଁ, ଆମେ କେବେ ଭୁଲ ବୁଝିବାନି, ସମଦର୍ଶନ ଏବଂ ସମ ବ୍ୟବହାର ଦୁଇଟା ଅଲଗା ଜିନିଷ। କାହିଁକି? ଜୀବ ତାର ଗୁଣ ଏବଂ କର୍ମ ଅନୁସାରେ ବିଭିନ୍ନ ଯୋନି ପ୍ରାପ୍ତ ହେଇଥାଏ। ଏଣୁ ଗୋମାତାକୁ ଯଦିଓ ସମାନ ଦୃଷ୍ଟି, ଗୋମାତା ଭିତରେ ମଧ୍ୟ ଯୋଉ ବ୍ରହ୍ମ ଅଛନ୍ତି, ପରମାତ୍ମା ଅଛନ୍ତି, ଗୋଟେ କୁକୁର ମଧ୍ୟରେ ମଧ୍ୟ ସେଇ ପରମାତ୍ମା ଅଛନ୍ତି। କିନ୍ତୁ ୟାର ଅର୍ଥ ଏଇଟା ନୁହେଁ ଗୋରୁକୁ ଆମେ ଘର ଭିତରେ ରଖିଲେ ବୋଲି କୁକୁରକୁ ଘର ଭିତରେ ରଖିବା, ଗାଈ ଗୋବରକୁ ଆମେ ଆଣିକି ଘଷୁଛୁ ବୋଲିକି କୁକୁର ଗୋବର ତ ଘଷି ହବନି ନା, ସେଇଭଳିଆ ସମ୍ଭବ ନୁହେଁ, ଏଇଟା ଏକା କଥା ନୁହେଁ। ଏଣୁ ଏଥିରେ ଆମେ ଭ୍ରମରେ ପଡିବା କଥା ନୁହେଁ। କିନ୍ତୁ ଯୋଉମାନେ ବିଦ୍ୱାନ, ଯୋଉମାନେ ତତ୍ତ୍ୱଦର୍ଶୀ, ସେମାନେ ଏଇ ବାହ୍ୟ ଦୃଷ୍ଟିକୁ ଦେଖନ୍ତି ନାହିଁ, ସେମାନେ ଭିତର ପରମାତ୍ମାକୁ ଦେଖନ୍ତି। ସେଇ ଲେଭେଲକୁ ପହଞ୍ଚିଗଲେ, ସେ ଉଚ୍ଚ ସ୍ଥିତିକୁ ଯେତେବେଳେ ପହଞ୍ଚିଯିବ ଜୀବ, ସେତେବେଳେ ତାକୁ ସବୁ ସମାନ ଦେଖାଯିବେ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ, ତାହା ସବୁ ଦୁଃଖ ଦେଇଥାଏ। କାରଣ ଏହି ସୁଖ ଭୋଗର ଆରମ୍ଭ ଓ ଶେଷ ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀ ମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା ରଖନ୍ତି ନାହିଁ। ଯେଇ ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ, ଏଇ ଇନ୍ଦ୍ରିୟ ସଂସ୍ପର୍ଶରୁ ଯୋଉ ସୁଖ ସବୁ ମିଳେ ଆମକୁ, ଆମକୁ ଲାଗେ ଆମେ ଭାରି ଆନନ୍ଦ ପାଉଛୁ, କିନ୍ତୁ ସେ ଦୁଃଖ ପ୍ରଦାନ କରେ। କାହିଁକି? ମୁଁ ଯଦି ମୋର ଜିହ୍ବା ଲାଳସାକୁ ଚରିତାର୍ଥ କରିବା ପାଇଁ ବହୁତ ରସଗୋଲା ଖାଇଦିଏ, ତାହେଲେ ନିଶ୍ଚିତ ଭାବେ ମତେ ଡାଇବେଟିସ୍ ହେଇଯିବ ନା। ମିଠା ବେଶୀ ଦରକାର, ଅଧିକା ଖାଇବି, ସବୁ ଖାଇବି ବେଶୀ, କାମ କିଛି କରିବି ନାହିଁ। କାହିଁକି? କାମ କଲେ ପରିଶ୍ରମ ହବ। ଇନ୍ଦ୍ରିୟ ସୁଖ ପାଇଁ ଯଦି ମୁଁ ପରିଶ୍ରମ କରିବି ନାହିଁ ଏବଂ କେବଳ ଖାଇ ଚାଲିବି, ତାହେଲେ ନିଶ୍ଚିତ ଭାବରେ ଆଜି ଜିହ୍ବା ଲାଳସା ଯୋଉ ଅଛି, କାଲିକି ଡାକ୍ତର ମନା କରିଦେବେ ନା ଖାଇଲେ ମରିବୁ, ନା ସୁଗର ହାଇ ଲେଭେଲ ହେଇଯିବ।
ତ ଏଇଭଳିଆ ବୃଦ୍ଧି ହେଇଯାଏ, ଯୋଉଭଳିଆ ଦୁଃଖ ପ୍ରଦାନ କରେ ପ୍ରତ୍ୟେକ ଇନ୍ଦ୍ରିୟ ସେଇଭଳିଆ ନା। ବେଶୀ ଡେରି ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ଦ୍ରିୟ ସୁଖ ଦରକାର, ହଁ, ମୋବାଇଲରେ ସିନେମା ଦେଖୁଛନ୍ତି, ବେଶୀ ଦେଖିବେ ଆଖି ଖରାପ ହେଇଯିବ, ତାପରେ କିଛି ଦେଖାଯିବନି, ବୁଢା ହେଇଯିବ ଯେତେବେଳେ ଚାଲିପାରିବନି, କୋଉଠି ଝୁଣ୍ଟି ହେଇ ପଡିଯିବ ନା। ଏଣୁ ପ୍ରତ୍ୟେକ ଇନ୍ଦ୍ରିୟ ସୁଖ ସବୁ ଏଇଭଳିଆ ଦୁଃଖ ପ୍ରଦାନ କରେ କେବେ ବି। ଏଣୁ ଇନ୍ଦ୍ରିୟ ଯୋଉମାନେ ଜ୍ଞାନୀ ବ୍ୟକ୍ତି ମାନେ, ଏଇଠି ଗୋଟେ ଚିତ୍ର ଦିଆଯାଇଛି, ହାତୀ ନା, ହାତୀ ଗୋଟେ ଗାତରେ ପଡିଛି। କଣ ନା ହାତୀ ତାର ସ୍ପର୍ଶ ସୁଖ, ହସ୍ତିନୀର ସ୍ପର୍ଶ ସୁଖ ପ୍ରାପ୍ତ ହେବା ପାଇଁ ସେ ଯାଏ ଏବଂ ତାକୁ ଯୋଉମାନେ ହାତୀ ଧରନ୍ତି ସେମାନେ କଣ କରନ୍ତି, ଗାତ ଖୋଳିକି ତାପରେ ଗୋଟେ କଭର କରିଦେଇଥିବେ ପତ୍ର ଫତ୍ର, ଆଉ ଗୋଟେ ହାତୀର ଗୋଟେ ଫିମେଲ ହାତୀ ଗୋଟେକୁ ବାନ୍ଧିକି ରଖିଥିବେ ନା। ସେ ବଡ ମେଲ ହାତୀ କଣ କରିବ, ତାର ସୁଖ ଲାଭ କରିବା ପାଇଁ ତା ପାଖକୁ ଆସିବ, ସେ ଏଠି ଯାଇକିରି ବନ୍ଧନରେ ପଡିଯିବ, ବନ୍ଦୀ ହେଇଯିବ ସେ। ହଁ, ଏଇଠି ସବୁ ପତଙ୍ଗ ମାନେ ଯୋଉ କୀଟ ପତଙ୍ଗ ମାନେ, ସେମାନେ କଣ ତାଙ୍କର ଆଖିର ଦେଖିବାର ଇନ୍ଦ୍ରିୟ ସୁଖକୁ ସେମାନେ ବରଦାସ୍ତ କରିପାରନ୍ତିନି, ଲାଇଟ କୁ ସେମାନେ ବରଦାସ୍ତ କରିପାରନ୍ତିନି। ସେ ତାଙ୍କୁ ଏତେ ଆନନ୍ଦ ଦିଏ ଲାଇଟ ଟା, ତା ଭିତରକୁ ଯାଇକିରି କିମ୍ବା ନିଆଁ ଯୋଉଠି ଲାଇଟ ନିଆଁ ଜଳୁଥିବ, ଲାଇଟ ଜଳୁଥିବ, ସେମାନେ ସେଇଠି ନିଆଁ ଭିତରକୁ ଯାଇକି ପଶିଯିବେ, ମୃତ୍ୟୁବରଣ କରିବେ। ମାଛ ତାର ଜିଭାର ଆନନ୍ଦ ପାଇବା ପାଇଁ ସେ କଣ କରେ, ଯଦିଓ ତଳେ ବି ଅନେକ ତାର ଖାଦ୍ୟ ଅଛି, କିନ୍ତୁ ଉପରୁ ଯୋଉ ଖାଦ୍ୟ ସେ ପକେଇଥିବ ଜଣେ ମାଛ, ସେ ମାଛ ଧରାଳି ପକେଇଥିବ ବଂଶୀରେ, ସେ ସେଇଟାକୁ ଖାଇବା ପାଇଁ ଯିବ ଏବଂ ଭୋକ ଲାଗିକିରି ସେଇଠି ମୃତ୍ୟୁବରଣ କରିବ ନା। ହରିଣ ଯୋଉମାନେ ଧରନ୍ତି ସେମାନେ ଗୋଟେ ବିଶେଷ ପ୍ରକାର ସାଉଣ୍ଡ କରନ୍ତି, ତା ସେ ଏଇଟାକୁ ଶୁଣିବା ଚକରେ ସେ ସାଉଣ୍ଡକୁ ଶୁଣିବା ପାଇଁ ସେ ଯାଏ ସେଇ ପାଖକୁ, ଆଉ ସେଇଠି ସେ ବନ୍ଧନରେ ପଡିଯାଏ। ସେମିତି ଯୋଉ ମଧୁମକ୍ଷିକା, ଏଇ ଯୋଉ କଣ କି ଭ୍ରମର, ଭ୍ରମର କଣ କରେ, ପଦ୍ମ ଫୁଲର ସୁଗନ୍ଧ ନା, ଏଇଟା ତାଙ୍କୁ ଆକର୍ଷଣ କରେ ଏବଂ ସେଇ ପଦ୍ମ ଫୁଲ ଭିତରେ ବନ୍ଧନରେ ସେ ପଡିଯାଏ। ସେଇଭଳିଆ ଏମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ଜୀବ ଗୋଟିଏ ଗୋଟିଏ ଇନ୍ଦ୍ରିୟର ସୁଖ ପାଇଁ ଏମାନେ କଷ୍ଟ ପାଆନ୍ତି ନା। କିନ୍ତୁ ମଣିଷର କଣ ପ୍ରତ୍ୟେକ ଇନ୍ଦ୍ରିୟ ପ୍ରବଳ, ତ ମଣିଷର ଅବସ୍ଥା କଣ ହବ ଏଇଟା ସହଜେ ଆମେ ଅନୁମାନ କରିପାରିବା। ଏଣୁ ଏଇ ଇନ୍ଦ୍ରିୟ ସୁଖ, ଆମେ ଯୋଉ ଇନ୍ଦ୍ରିୟ ସୁଖ ପଛରେ ଧାଉଁଛୁ, ଏ କଳି ଯୁଗରେ ସମସ୍ତେ କେବଳ ଇନ୍ଦ୍ରିୟ ସୁଖ ପଛରେ ଦୌଡୁଛନ୍ତି, ଆଉ କିଛି ନାହିଁ। ଆମେ ଯାହା ବି କରୁ କେବଳ ଇନ୍ଦ୍ରିୟ ସୁଖ ପାଇଁ, ଅଧିକ ଅର୍ଥ ରୋଜଗାର କରିବା କଣ ପାଇଁ ନା ଗୋଟେ ଗାଡି କିଣିବା, ଲକ୍ଜରୀ ମେଣ୍ଟେନ କରିବା, ଘର ତିଆରି କରିବା ନା, ସବୁ ମାନେ କେବଳ ସିନେମା ଦେଖିବା, ମଦ ପିଇବା, ନିଶା ଦ୍ରବ୍ୟ ସେବନ କରିବା, ତାପରେ ଅନେକ ମାନେ ଏଇ କଣ କି ବିଭିନ୍ନ ପ୍ରକାର ରହିଛି, ସବୁ ଉପଭୋଗ ରହିଛି, ସାମଗ୍ରୀ ରହିଛି, ତାକୁ ଉପଭୋଗ କରିବା, ଆଉ କିଛି ନାହିଁ। ତ ଏହା ଜ୍ଞାନୀ ମାନେ, ଏଇଭଳିଆ ବୁଦ୍ଧିମାନ ବ୍ୟକ୍ତି ମାନେ ଏସବୁ କାର୍ଯ୍ୟ କରନ୍ତି ନାହିଁ। ଏଟା ଦିଆଯାଇଛି କିଭଳିଆ ଇନ୍ଦ୍ରିୟ ସୁଖ ପଛରେ ସମସ୍ତେ ଲାଗି ରହିଛନ୍ତି। ଭୋକ୍ତାରମ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିಂ ଋଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସମସ୍ତ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ଏଇ ଶ୍ଲୋକକୁ 5.29, 29, ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକ, ଏଇ ଶ୍ଲୋକକୁ ଶାନ୍ତି ସୂତ୍ର ବୋଲି କୁହାଯାଏ। କାହିଁକି ୟାକୁ ଯଦି ଜଣେ ସତତ୍ଵର ସହିତ ବୁଝେ ଏବଂ ୟାକୁ ପାଳନ କରେ, ତାହେଲେ ସେ ନିଶ୍ଚିତ ଭାବରେ ଜୀବନରେ ଶାନ୍ତି ଲାଭ କରିବ ନା। ଏଇଟା କଣ କୁହାଯାଉଛି? ଭୋକ୍ତାରମ ଯଜ୍ଞ ତପସା। ଭଗବାନ କହୁଛନ୍ତି ମୁଁ ହିଁ ସମସ୍ତ ଯଜ୍ଞର ଭୋକ୍ତା ଅଟେ। ସର୍ବଲୋକ ମହେଶ୍ୱର, ସମସ୍ତ ଲୋକର ମୁଁ ହିଁ ଈଶ୍ୱର ଅଟେ, ମୁଁ ହିଁ ମାଲିକ ଅଟେ, ଅର୍ଥାତ ମୋ ଇଚ୍ଛାରେ ସବୁ କିଛି ହୁଏ ନା। ଭଗବାନ ହଉଛନ୍ତି ପରମ ଉପଭୋଗକାରୀ। ଜୀବ ନିଜକୁ ଯେତେବେଳେ ମୁଁ ଉପଭୋଗ କରିବି ବୋଲି ଭାବେ, ସେ କଷ୍ଟ ଲାଭ କରେ ନା। ଏବଂ ଭଗବାନ ହିଁ ସବୁ ଲୋକର ସମସ୍ତ ସବୁ କିଛିର ତାଙ୍କ ଇଚ୍ଛାରେ ସର୍ବ ସଂସାର ଚାଲେ, ସିଏ ହିଁ ସର୍ବଲୋକ ମହେଶ୍ୱର ଅଟନ୍ତି। ସୁହୃଦମ ସର୍ବଭୂତାନାମ, ଭଗବାନ ପ୍ରତ୍ୟେକ ଜୀବର ହିତାକାଂକ୍ଷୀ ବନ୍ଧୁ ଅଟନ୍ତି। ସୁହୃଦମ ଅର୍ଥାତ୍ ଭଗବାନ ଆମ ଜୀବନରେ ଯାହା ବି ହୁଏ, ଭୁଲ ହଉ ଭଲ, ଆମେ ଭାବୁ, ଆମେ ଜାଣିପାରୁନା, ମାୟା ଦ୍ଵାରା ଆମେ ଗ୍ରସିତ ହେଇଥିବାରୁ ଆମେ ଭାବୁ ଯେ ଭଗବାନ ମତେ ଦୁଃଖ କାହିଁକି ଦଉଛ। କିନ୍ତୁ ଆମର ଭଗବାନ ଆମକୁ ଦୁଃଖ ଦିଅନ୍ତିନି। ଆମେ ଆମର କର୍ମର ଫଳ ଭୋଗ କରୁ ଏବଂ ଆମ କର୍ମର ଫଳ ଭୋଗ କରିବା ନିମିତ୍ତ ମଧ୍ୟ ଯୋଉ କଷ୍ଟ ମିଳେ, ତା ପଛରେ ବି କିଛି ରହସ୍ୟ ରହିଛି କି ସେ ଆମର ମଙ୍ଗଳ ହିଁ କରିଥାଏ। ହଁ, ଅନେକ ସମୟରେ ଲୋକ ଭାବନ୍ତି ନା ମୋ ପୁଅର ମୃତ୍ୟୁ ହେଇଗଲା, ଆରେ ମୋହରୁ ମୁକ୍ତି ମିଳିବ। ସେ ବଞ୍ଚିଥିଲେ ତମେ ତାର ମୋହରେ ଫାଶରେ ପଡିଥାନ୍ତେ, ଆହୁରି ଜଞ୍ଜାଳରେ ପଡିଥାନ୍ତେ। ମୋର ସ୍ତ୍ରୀ ମରିଗଲା, ଭଗବାନ ରାସ୍ତା ଦେଖେଇଦେଲେ, ତମେ ଯଦି ନ ଯିବ ତମର ଦୋଷ। କାହାର ସ୍ତ୍ରୀ ମରିଗଲା, କାହାର ପୁତ୍ର ମରିଗଲା। ହଁ, ମୃତ୍ୟୁ ସବୁଠୁ ବଡ, ସଂସାରରେ ସବୁଠୁ ବଡ ଦୁଃଖ କାହାକୁ କୁହନ୍ତି? ମୃତ୍ୟୁ। କିନ୍ତୁ ଭଗବାନ ଆଗରୁ କଣ କହିଛନ୍ତି ଯେ ଆତ୍ମା କେବେ ମରନ୍ତି ନାହିଁ, ଶରୀର ମାନେ ମରିଯାଆନ୍ତି। ଶରୀର ନଷ୍ଟ ହୁଏ, ଆତ୍ମା କେବେ ମୃତ୍ୟୁ ହୁଏ ନାହିଁ, କେହି ମରନ୍ତି ନାହିଁ, ଶରୀରର ମୃତ୍ୟୁ ହୁଏ। ଏଣୁ ଦୁଃଖ ପ୍ରକାଶ କରିବାର କୌଣସି ପ୍ରକାର ନାହିଁ। ଭଗବାନ ଗୋଟେ ରାସ୍ତା ଦିଅନ୍ତି, ଗୋଟେ ମୌକା ଦିଅନ୍ତି ଜୀବକୁ ଯେ ତମେ ଏଇ ମାୟା ବନ୍ଧନରୁ ମୁକ୍ତ ହୁଅ। ଜୀବ ସେଇଟାକୁ ବୁଝିପାରେନି ଏବଂ ମାୟାଗ୍ରସ୍ତ ହେଇ ସେ ଭାବେ ମୁଁ ଦୁଃଖ ପାଉଛି, ଏଣୁ ସେ ଦୁଃଖ ପାଏ। ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବା, ଭଗବାନ ସବୁ ଲୋକର ମହେଶ୍ୱର। ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିବା ଯେ ଧରି ନିଅନ୍ତୁ ଯେମିତି ଏଇଠି ଲେଖା ହେଇଛି ଭୋକ୍ତାରମ ଯଜ୍ଞ ତପସାମ, ଭଗବାନ ଯଦି ସମସ୍ତ ସବୁ ତ ଭୋକ୍ତା। ଅର୍ଥାତ୍ ଯେତେବେଳେ ଆମେ କହିବା ଭଗବାନଙ୍କର ଇଚ୍ଛା ପାଇଁ ମୁଁ କରିବି, ତାହେଲେ ନିଜ ଇଚ୍ଛା ବୋଲି କିଛି ନାହିଁ, ସେତେବେଳେ ଆମେ ଦୁଃଖ ପାଇବାନି। ଆମେ ଆମର ଇଚ୍ଛା ଅଛି, ଆମର ଆଶା ଅଛି ମାନେ କଷ୍ଟ ପାଉ। ଯେମିତି ବୁଦ୍ଧ କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ, ସେମିତି ଇଏ ହଉଛି ଭଗବାନଙ୍କର, ଭଗବାନ ହିଁ ଭୋକ୍ତା। ତାପରେ ଯୋଉ ଅଛି ସର୍ବଲୋକ ମହେଶ୍ୱର, ଭଗବାନ ସବୁଥିରେ ଈଶ୍ୱର, ତାଙ୍କର ଇଚ୍ଛାରେ ସବୁ ହିଁ ହୁଏ। ଯେତେବେଳେ ଏଇଭଳିଆ ଆମେ ସ୍ୱୀକାର କରିବା, ଧରି ନିଅନ୍ତୁ ଗୋଟେ ଲୋକର ଭକ୍ତ ଏବଂ ଅଭକ୍ତ ଭିତରେ ଡିଫରେନ୍ସ କିଭଳିଆ। ଯଦି ଧରି ନିଅନ୍ତୁ ଗୋଟେ ଜାଗାରେ ଭୂମିକମ୍ପ ହେଇଗଲା, ହଁ, ଆଉ ଭୂମିକମ୍ପ ହେବା ଦ୍ଵାରା କଣ ହେଲା, ଘର ଦ୍ଵାର ଭାଙ୍ଗିଗଲା। ଗୋଟେ ଭକ୍ତର ବି ଘର ଭାଙ୍ଗେ, ଗୋଟେ ଅଭକ୍ତର ବି ଘର ଭାଙ୍ଗେ। ଯେତେବେଳେ ଅଭକ୍ତର ଘର ଭାଙ୍ଗେ, ଅଭକ୍ତ କଣ ଆରେ ମୁଁ ଏତେ ପଇସା ଖର୍ଚ୍ଚ କରିଥିଲି, ଏଇଠୁ ମାର୍ବଲ ଆଣିକି ଲଗେଇଥିଲି, ସେଇଠୁ ମିସ୍ତ୍ରୀ ଆଣିକି ଲଗେଇଥିଲି, ଏତେ କେତେ ଲକ୍ଷ ଟଙ୍କା ମୁଁ ସାରିଥିଲି, ଏତିକି ଟଙ୍କା ଦେଇକି ଜମି ନେଇଥିଲି ନା, ମୋର ସ୍ୱପ୍ନର ଏଇଟା ଘର ଥିଲା। ସେ ବିଭିନ୍ନ କଥା ସେ ଦୁଃଖିତ ହୁଏ, ଭାଙ୍ଗି ପଡେ। ସେ ଏତେ ବଡ ବଡ ପୁଣି କେମିତି ତିଆରି କରିବି, କୋଉଠି ରହିବି, ବିଭିନ୍ନ ଦ୍ଵାରା ବ୍ୟସ୍ତ ହେଇଯାଏ। କିନ୍ତୁ ଭକ୍ତର ଯେତେବେଳେ ଘର ଭାଙ୍ଗେ, ଯିଏ ଭଗବାନଙ୍କୁ ସର୍ବ ନିୟନ୍ତ୍ରଣକାରୀ ବୋଲି ସ୍ୱୀକାର କରେ, ସର୍ବଲୋକ ମହେଶ୍ୱର ବୋଲି ସ୍ୱୀକାର କରେ, ସେ କଣ କରେ? ସେ କହେ ଭଗବାନ ଏଇଟା ତମର ଇଚ୍ଛା ନା, ଠିକ ଅଛି, ତମ ପାଇଁ ମୁଁ ଘର ତିଆରି କରିଥିଲି, ତମେ ରହିବ, ତମର ପୂଜା ପାଠ କରିବି ରହିବି। ତମେ ଯଦି ଭାଙ୍ଗିଗଲା, ଇଏ ତମର ଇଚ୍ଛା, ୟା ପଛରେ ତମର କିଛି ମୋର ପ୍ରତି ତମେ ମୋର ସୁହୃଦ ବନ୍ଧୁ, ଏଣୁ ମତେ ତମେ ଯାହା ବି କରିପାର, ଏଥିରେ କିଛି ମୋର ବୋଧେ ଲାଭ ଥାଇପାରେ। ଏ ଘର ପ୍ରତି ମୋର ଆଟାଚମେଣ୍ଟ ଯୋଉ ଅଛି, ମୋହ ଅଛି, ତା ଛାଡିବ। ତା ଭଳିଆ ଏଇଭଳିଆ ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରେ। ଏହା ଦ୍ଵାରା ସେ ଯଦିଓ ସେ ବି ଘର ତିଆରି କରିବେ, କିନ୍ତୁ ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବା ହେତୁ ସେ ସେଥିରେ ବିଶେଷ କଷ୍ଟ ଲାଭ କରନ୍ତି ନାହିଁ। ସମାନ ସ୍ଥିତିରେ ଦୁଇ ଜଣ ଭକ୍ତ ଏବଂ ଭକ୍ତଙ୍କର ଏଇଭଳିଆ ହେଇଥାଏ ନା। ନାରଦଙ୍କର ମୁନିଙ୍କର ତାଙ୍କର ମାତାଙ୍କର ମୃତ୍ୟୁ ହେଇଗଲା ଯେତେବେଳେ ସେ ଛୋଟ ପିଲାଟିଏ ଥିଲେ। ତ ସେଇ ସମୟରେ ସେ ବିଶେଷ ଦୁଃଖୀ ହେଇନଥିଲେ। ମାଙ୍କର ତାଙ୍କର ଅନ୍ତିମ କାର୍ଯ୍ୟ ଶେଷ କଲା ପରେ ସେ କହିଲେ, ଯାହା ହଉ ମୋର ମାଙ୍କର ମୃତ୍ୟୁ ପରେ ମୁଁ ଭଗବାନଙ୍କର ସାଧନାରେ ଲାଗିଯିବି। ସେ ବିଶେଷ ଦୁଃଖିତ ହେଇନଥିଲେ। ତ ଇଏ ହଉଛି ଭକ୍ତ ଏବଂ ସାଧାରଣ ଲୋକଙ୍କ ଭିତରେ ଡିଫରେନ୍ସ। ଆଉ ଇଏ ହଉଛି ଶାନ୍ତି ସୂତ୍ର। ଯୋଉଠି ବି ନା ଆମକୁ କେହି ଜଣେ ଯେ ରକ୍ଷା କରନ୍ତି, ଆମେ ଅନେକ ସମୟରେ ବିପଦରୁ ରକ୍ଷା କରନ୍ତି, ସେ ଭଗବାନ ହିଁ ଥାଆନ୍ତି। ବିଭିନ୍ନ ରୂପରେ ଭଗବାନଙ୍କର ଶକ୍ତି କାର୍ଯ୍ୟ କରନ୍ତି। ଏଣୁ ଭଗବାନଙ୍କର ଆମେ ଯଦି ଏଇ ସୂତ୍ରକୁ ବୁଝିବା ଯେ ଭଗବାନ ହିଁ ଭୋକ୍ତା, ସେ ହିଁ ସର୍ବଲୋକର ମାଲିକ, ତାଙ୍କର ଇଚ୍ଛାରେ ସବୁ କିଛି ହୁଏ ଏବଂ ସେ ସମସ୍ତଙ୍କର ବନ୍ଧୁ ଅଟନ୍ତି, ତାହେଲେ ଆମେ ଶାନ୍ତିରେ ରହିବା। ହରେ କୃଷ୍ଣ। ଠିକ ଅଛି, ଆଜି ଆମର କ୍ଲାସ ଏଠି ଶେଷ ହେଇଯାଇଛି। ଯଦି କିଛି ପ୍ରଶ୍ନ ଥାଏ ଆପଣ କ୍ଲାସ ରିଲେଟେଡ ପଚାରି ପାରିବେ। ହରେ କୃଷ୍ଣ। ଆପଣମାନେ ସମସ୍ତେ ଅନମ୍ୟୁଟ ଅଛନ୍ତି, ହ୍ୟାଣ୍ଡ ରେଜ କରନ୍ତୁ କିମ୍ବା ପଚାରନ୍ତୁ। ହରି ବୋଲ। ଠିକ ଅଛି, କାହାର ଯଦି ପ୍ରଶ୍ନ ନାହିଁ ଆମେ କ୍ଲାସକୁ ଏଠି ଏଣ୍ଡ କରିବା। ଚାଟରେ କିଛି ପ୍ରଶ୍ନ ଅଛି କି? ହରି ବୋଲ। ଠିକ ଅଛି, କାହାର କିଛି ପ୍ରଶ୍ନ ନାହିଁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ହରି ବୋଲ। ଆଚ୍ଛା, କାଲି ଆମେ ଧ୍ୟାନ ଯୋଗ ବିଷୟରେ ପଢିବା। ଏଣୁ ସମସ୍ତେ କାଲି ଠିକ ସମୟରେ ରହିବେ। ଯୋଉ ମେଡିଟେସନ ସବୁ ଧ୍ୟାନ ରହିଛି, ଯୋଗ କଣ, ଧ୍ୟାନ କଣ, ୟା ବିଷୟରେ ଲୋକମାନଙ୍କର ବହୁତ ହି କନଫ୍ୟୁଜନ ରହିଛି। ତା ବିଷୟରେ ଆମେ କାଲି ପଢିବା। ଇଣ୍ଟରେଷ୍ଟିଂ ଚାପ୍ଟର ଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଠିକ ଟାଇମରେ ଜଏନ କରିବେ। ହରେ କୃଷ୍ଣ।